କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ହେଉଛନ୍ତି ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ମା ରାମଚଣ୍ଡୀଙ୍କର କୃପା ଓ ଆଶିଷ ପ୍ରାପ୍ତ କଲେ ପରିବାର ଓ ଜଗତର ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି କିମ୍ବଦନ୍ତୀ ଅନୁସାରେ ଜଣାଯାଏ। ମା ରାମଚଣ୍ଡୀ କୋଣାର୍କର ଆରାଧ୍ୟା ଦେବୀ ଅଟନ୍ତି। ଶାରଦୀୟ ନବରାତ୍ରି ଅବସରରେ ମାଙ୍କ ବାଗଳାମୁଖୀ ବେଶ ଅନୁଷ୍ଠିତ ହୋଇଯାଇଛି। ଏ ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଓ ଦୂର ଦୂରାନ୍ତରୁ ଆସିଥିବା ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ମାଙ୍କ ପୀଠରେ ପରିଲକ୍ଷିତ ହୋଇଥିଲା। ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହେବା ସହିତ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି କିମ୍ବଦନ୍ତୀରୁ କୁହାଯାଇଛି। ତେବେ ମାଙ୍କୁ ପୂଜକର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହିତ ବିଭିନ୍ନ ପ୍ରକାର ଭୋଗ ମାଛପୋଡ଼ା କରାଯାଇ ଏ ବେଶ କରାଯାଇଥିଲା। ଏହି ବେଶକୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ମୋ ଛୁଆ ଫରେନରେ, ମୋ ଝିଅ ଅଛି, ତାର ପିଲା ଛୁଆ କିଛି 5 ବର୍ଷ ହେଇଯାଇଥିଲା। ମୁଁ ଆସି ପହଞ୍ଚିଛି, ସେମାନେ କେହି ଆସିନାହାନ୍ତି, ପୁଅ ବୋହୂ ଆସିଛନ୍ତି। ସେଇ ଗୋଟିଏ ଜାଗା ସ୍କଟଲ୍ୟାଣ୍ଡରୁ ସେମାନେ ଆସିଛନ୍ତି। ମୋ ଝିଅ ନାଁ ହେଉଛି ନନ୍ଦିନୀ ଆଉ ମୋ ଜୋଇଁଙ୍କ ନାଁ ହେଉଛି ରାଣା। ଏଇଠି ନନ୍ଦିନୀ ଆଉ ରାଣାର ପୂଜା ହେଉଥିଲା। ମୁଁ ଏଇଠି ମାଆଙ୍କୁ ଇଏ କରି କହିଲି, ମା ତୁ ତ ତୋ ନାଁ ତ ମୁଁ ବହୁତ ଶୁଣିଛି, ତୁ ଏତେ ପ୍ରତ୍ୟକ୍ଷ ମା, ମୋ ପାଇଁ କ'ଣ ତୁ କରୁଛୁ, ଠିକ୍ ବିଚାର କରିବୁ ମା। ଏତିକି କହିଛି, ତା 15 ଦିନ ପରେ ଝିଅ ଆଉ ଜୋଇଁ ଆସିଲେ ଆଉ ମୁଁ ସେଇ ଖବର ବି ପାଇଲି। ମାନେ ସେମାନେ ସେ ପର୍ଯ୍ୟନ୍ତ କିଛି ଜାଣିନଥିଲେ, ଯଦିଓ ସେ ଫରେନ୍ରେ ଅଛନ୍ତି, ସବୁ ଚେକଅପ୍ କରୁଛନ୍ତି, କିଛି ଖବର ପାଇନଥିଲେ। କିନ୍ତୁ ସେଇଠୁ ମୁଁ ଜାଣିଲି ମାଆଙ୍କର କେମିତି ଅଲୌକିକ ଶକ୍ତି ରହିଛି। ଆଉ ସେଇ ଖୁସିରେ ମୁଁ ସେମିତି ରହିଥିଲି, କେଉଁଦିନ ମାଆଙ୍କୁ ଦେଖିବି। ଯାହା ହଉ ମାଆଙ୍କର ଦୟା ହେଲା, ଆଉ ଏଇ ଷୋଡ଼ଶ ପୂଜା ବେଳେ ଆଉ ଏ ଠିକ୍ ମାଆଙ୍କର ଏଇ ଟାଇମ୍ରେ ମୁଁ ତାଙ୍କୁ ଆସିକି ଦେଖିଲି। ମୁଁ ଏତିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ମାଆଙ୍କର ବହୁତ ଇଏ କରୁଣା।
ମାଆଙ୍କୁ ଦର୍ଶନ କରିବା ପାଇଁ ଅଲ୍ ପୃଥିବୀ ସାରା ଲୋକ ଏଠିକି ପର୍ଯ୍ୟଟକ ଆସୁଛନ୍ତି। ଦିନକୁ ଦିନ ପର୍ଯ୍ୟଟକ ବଢ଼ି ଚାଲିଛନ୍ତି। ତେଣୁ ବଢ଼ିବା ଦ୍ୱାରା ମାଆଙ୍କର ନୀତିକାନ୍ତି ବି ବଢ଼ି ଚାଲିଛି। ନୀତି ଯେମିତି ଚାଲିଛି ପୁରୁଣା ନୀତି ଅନୁଯାୟୀ, ପୁରୁଣା ନୀତିରୁ ଅଧିକ ନୀତି ଚାଲିଛି।
କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।